ମର୍ଣ୍ଣିଂ ଗାଇଜ୍, ଆଜି ହେଉଛି ଶୁକ୍ରବାର। ଦେଖନ୍ତୁ, ମୁଁ ଏ ମୂର୍ତ୍ତିକି ଉଦଯାପନ କରିନି। ଆପଣମାନେ ପଚାରୁଥିବେ, କାଲି ତ ସାବିତ୍ରୀ ବ୍ରତ ଗଲା, ଆଜି କାହିଁକି ଉଦଯାପନ କରିନି? ଆକ୍ଚୁଆଲି ସାବିତ୍ରୀ ବ୍ରତ ନା 3 ଦିନ ପାଳନ କରାଯାଏ। ସାବିତ୍ରୀ ବ୍ରତ ଆମର ବୁଧ ଗୁରୁବାର ଦିନ ଥିଲା, ତ ବୁଧ, ଗୁରୁ, ଶୁକ୍ର ଏଇ 3 ଦିନ ପାଳନ କରାଯାଏ। ମୁଁ ଆକ୍ଚୁଆଲି 3 ଦିନ ତ ପ୍ରପରଲି ପାଳନ କରିପାରିନି, କାହିଁକିନା ସେତେଟା କରିପାରିଲିନି। ଆଉ ବୁଧବାର ଦିନ ମୁଁ ଏମିତିରେ ନନଭେଜ୍ ଖାଉନି, କାହିଁକିନା ମୋର ସାଇବାବାଙ୍କ ବ୍ରତ ସରିନି। ସେଥିପାଇଁ ମୋର 6 ପାଳି ଗୁରୁବାର କାଲି କମ୍ପ୍ଲିଟ୍ ହେଇଯାଇଛି, ଆହୁରି 3 ପାଳି ଅଛି। ଆଉ ବାକି ରହିଲା ବୁଧବାର ଦିନ ମୁଁ ଆମିଷ ଖାଇନଥିଲି, ବଟ୍ ପିଆଜ ରସୁଣ ଏବଂ ଉଷୁନା ଖାଇ ଦେଇଥିଲି। କିନ୍ତୁ ଆକ୍ଚୁଆଲି ଏଇଟା ଅରୁଆ ଖାଇକି ବ୍ରତ ପାଳନ କରିବା କଥା। ଗୁରୁବାର ଯାହା ଯେମିତି ପାଳିବା କଥା, ସେଇ ଶାଗୁ ପଣା ଆଉ ସେ ଯେଉଁ ଫଳମୂଳ ଯାହା ବି ଗ୍ରାଇଣ୍ଡିଙ୍ଗ କରି ତାକୁ ସବୁ ସଧବା ନାରୀମାନେ ଯେଉଁମାନେ ଓଷା କରିଥାନ୍ତି, ସେଇଭଳିଆ ହିଁ କରନ୍ତି। ବାକି ଶୁକ୍ରବାର ଦିନ ଆଜିକା ଡେଟ୍ରେ ମୁଁ ଏଇଟା ଉଦଯାପନ କରିନି। ମୁଁ ଶନିବାର ଦିନ କାଲିକା ଡେଟ୍ରେ ମାଆଙ୍କୁ ଉଦଯାପନ କରିବି। ଆଉ ମାଆଙ୍କ ପାଇଁ ଗୋଟେ ଦୀପ ଲଗେଇଛି। ଏଇଠି ଦେଖନ୍ତୁ, କଳସରେ ଗୋଟେ ଦୀପ ଆଉ ଧୂପ 2ଟା ଲଗେଇଛି, କଳସଙ୍କୁ କିଛି ଭୋଗ ଦେଇଛି, ଆଉ ଏଇଠି ମାଆଙ୍କ ପାଇଁ ଭୋଗ ଲଗେଇଛି ମଧ୍ୟ। ଆଉ ଝୁଣା ଯେହେତୁ ମାଆଙ୍କର ବହୁତ ପସନ୍ଦ, ସେଥିପାଇଁ ମୁଁ ମାଆଙ୍କ ପାଖରେ ହିଁ ପୁରା ଝୁଣା ଲଗେଇ ଦେଇଛି। ଦେଖନ୍ତୁ, ଝୁଣାଟା କେମିତି ପୁରା ଦେଖାଯାଉଛି, ବହୁତ ଭଲ ଭାବରେ ବର୍ତ୍ତମାନ ଜଳିଲା। ସେଇଥିରେ ମୁଁ କିଛି ଝୁଣା ଦେଇଦେଇଛି। ଏଇଠି ଟିକେ ଭଲ ଝୁଣା ଆକ୍ଚୁଆଲି ମିଳେ, ଅରିଜିନାଲ୍ ଝୁଣା। କୋରାପୁଟଟା ଯେହେତୁ ପାଖ ଆଉ ଏଇଟା ଜଙ୍ଗଲ ଏରିଆ, ତ ଏଇଟା ଅରିଜିନାଲି ମିଳିଯାଏ ଏଇଠି ବହୁତ। ମାନେ ଓଡ଼ିଶା ଅପେକ୍ଷା ମୁଁ ଦେଖିଲି ଏଇଠିର ଝୁଣାଟା ବହୁତ ଭଲ। ଓଡ଼ିଶାରେ ମିଳୁଛି, କାହିଁକିନା କେଉଁଝରରେ ବହୁତ ହିଁ ଭଲ ଝୁଣା ମିଳେ, ଲାଖ ମିଳେ ସେଇଠି। ଆଉ ଏଇଠି ତ ଗୁଆଙ୍କୁ ବସେଇଛି, ଏମିତି ପୂଜା କରିଥିଲି। ଆପଣମାନେ ଯେଉଁମାନେ ଜାଣିନାହାନ୍ତି କି ସାବିତ୍ରୀ ଓଷା କେତେ ଦିନ ପାଳନ କରାଯାଏ, କିମ୍ବା ଆଗାମୀ ବର୍ଷରେ ଯଦି ଆପଣମାନେ ଏମିତି ପାଳନ କରିବା ପାଇଁ ଚାହିଁବେ, ତାହେଲେ ଆପଣ ଯେଉଁମାନେ ଖଡ଼ିରତ୍ନ ପଞ୍ଜିକା ବ୍ୟବହାର କରୁଛନ୍ତି ଘରମାନଙ୍କରେ, ମୁଁ ତ ବାହାରେ ଅଛି ଓଡ଼ିଶାରେ, ମୁଁ କ୍ୟାଲେଣ୍ଡର ୟୁଜ୍ କରିକି ହିଁ କରିଥିଲି। ଆଉ ଜଣେ ୟୁଟ୍ୟୁବରର ତାଙ୍କର ମଧ୍ୟ ଦେଖିଥିଲି, ସେ ପୁରା ଡିଟେଲ୍ସ କହିଥିଲେ। ମୁଁ ଏତେଟା ଜାଣିନି, ସେଥିପାଇଁ ମୁଁ ବତେଇ ପାରୁନି ଆପଣଙ୍କୁ। କିନ୍ତୁ ମୁଁ ମୋ ସାମର୍ଥ୍ୟ ଅନୁସାରେ କରିଛି। ମାଆଙ୍କର ମୂର୍ତ୍ତିଟି ଏମିତି ବନେଇଛି, ଯାହା ଯେମିତି ପୂଜା ବିଧି କରିବା କଥା ସେମିତି କରିଛି। ଯଦି ମୋ ପୂଜା ବିଧିରେ କିଛି ବି ତ୍ରୁଟି ଥାଏ, ଆପଣମାନେ ମୋତେ କମେଣ୍ଟରେ ନିହାତି ଲେଖି ଜଣାଇବେ। ତାକୁ ନେକ୍ସଟ ଟାଇମ୍ ପାଇଁ ସୁଧାରିବା ପାଇଁ ମୁଁ ନିହାତି ଭାବରେ ଚେଷ୍ଟା କରିବି। କାହିଁକିନା ଆମେ ଯେହେତୁ ଗୃହିଣୀ, ଆମେ ଘରେ ପୂଜା କରୁଛନ୍ତି, ଆମେ ତ ସମସ୍ତ ପ୍ରକାର ବିଧି ବିଧାନ ଜାଣିନାହାନ୍ତି। ତ ଯାହା ବି କରିକି ଆପଣ ଯେମିତି ବି ପୂଜା କରୁଛନ୍ତି, ମନେ ରଖନ୍ତୁ, ଆପଣ ପୂଜା ସରିଲା ପରେ ମାଆଙ୍କୁ ସବୁବେଳେ ହୁଅନ୍ତୁ କି ବାବାଙ୍କୁ ହୁଅନ୍ତୁ, ଯେଉଁ ବି ପୂଜା କରୁଛନ୍ତି, ବ୍ରତ ରଖୁଛନ୍ତି, ଗୋଟେ କ୍ଷମା ପ୍ରାର୍ଥନା କରିଦେବେ କି ହେ ପ୍ରଭୁ, ମୋର ଆଜି ପୂଜା ଅର୍ଚ୍ଚନାରେ ମୋ ଜାଣତରେ କିମ୍ବା ଅଜାଣତରେ ଯାହା ବି ତ୍ରୁଟି ରହିଛି, ମୋ ଦୋଷ କ୍ଷମା କରନ୍ତୁ। ଏମିତି କରିକି କରିଦେଲେ କ'ଣ କି ମାନେ ଭଗବାନଙ୍କୁ ଲାଗିବ ଯେ ହଁ, ଆମ ଦ୍ୱାରା ତ୍ରୁଟିଟା ହେଇଛି, ସେ ଜାଣିନି କିଛି, ହଁ କଲା, ହଁ ତାର ଗୋଟେ କିଛି ନା କିଛି ଆମେ ଉପାୟ ବାହାର କରିବା, ମାନେ ଭଗବାନ ମାନେ ଉପାୟ ବାହାର କରିବେ। ତ ଏଇଭଳି ଭାବରେ ମୁଁ ମୋର ପୂଜା କରିଛି। ଆଜି ସନ୍ତୋଷୀ ମାଆଙ୍କ ଓଷା, ଆଜି ମୁଁ ଅରୁଆ ହିଁ କରିବି। ଲଞ୍ଚ ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ମୋର ବହୁତ ସାରା କପଡ଼ା ଅଛି ଆଜି ସଫା କରିବା ପାଇଁ। ତା ସହିତ କପଡ଼ା ଆଇରନ୍ କରିବି। ହଜବେଣ୍ଡଙ୍କର 3-4 ଦିନର କପଡ଼ା ଅଛି, ସେସବୁ ହଜବେଣ୍ଡଙ୍କର ଆଇରନ୍ କରିବି। ସକାଳୁ ରହିଗଲା ବେଳକୁ ବହୁତ ସାରା କାମ ରହିଯାଉଛି। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଆମ ଘରେ ଲାଗିବା ପାଇଁ ଆସିଛି ଗୋଟେ ନୂଆ ଜିନିଷ। ତ ସେସବୁ ଜିନିଷ ସରିଗଲା ପରେ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସନ୍ଧ୍ୟାବେଳକୁ ମୁଁ ଆପଣମାନଙ୍କ ସହିତ କଥା ହେବି। ଯଦି ମୁଁ ଆଜି ଏଜୁକେସନ୍ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରୁଛି, ଯଦି ଏଇଟା ପସିବଲ୍ ହେବ, ତାହେଲେ ଏଜୁକେସନ୍ ଭିଡ଼ିଓଟା ଗୋଟେ ବୈଦିକ ମ୍ୟାଥ୍ର ଆପଣମାନଙ୍କ ସହିତ ସେୟାର କରିବି। ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର। ଦେଖନ୍ତୁ ସାଙ୍ଗମାନେ, ବେଡ଼୍ର ଅବସ୍ଥା କ'ଣ ହେଇଛି। ବେଡ଼ସିଟ୍ଟା ଚେଞ୍ଜ କରିବି, ସେଇଥିପାଇଁ ଏମିତି ପଡ଼ିଛି ସବୁ, ଲ୍ୟାପଟପ୍, ସ୍ପିକର ଆଉ ସେ ଟ୍ରାଇପଡ଼୍ ସବୁ ପଡ଼ିଛି। ସେଇଠି ଦେଖନ୍ତୁ ମୋର ରାକେଟ୍, ମୋ ସ୍ୱାମୀର ରାକେଟ୍। ବେଡ଼ସିଟ୍ ଆଜି କେମିତି ମାନେ ବେଡ଼୍ରେ ବିଛାଯାଏ, ତାର ଗୋଟେ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ ମୋ ବାଲଗନେସ୍। ଚାଲନ୍ତୁ ଦର୍ଶକ ବନ୍ଧୁ, ମଲ୍ଟିପ୍ଲିକେସନ୍ର ମୁଁ ଆପଣଙ୍କୁ ବୈଦିକ ମ୍ୟାଥ୍ସର କିଛିଟା ଟ୍ରିକ୍ସ ବତାଉଛି। ଆଜି ତିନିଟା ଜିନିଷ ବତେଇବି। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଜାଣିନେବା ମଲ୍ଟିପ୍ଲିକେସନ୍ର ଟ୍ରିକ୍ସ କ'ଣ ରହୁଛି ବୈଦିକ ମ୍ୟାଥ୍ ଅନୁସାରେ।
ମୁଁ ଏଇଠି ଦୁଇଟା ନମ୍ବର ନେଉଛି ରାଣ୍ଡମଲି, 62 ଇଣ୍ଟୁ 68। ଆଉ ଗୋଟେ ନମ୍ବର ନେବି 43 ଇଣ୍ଟୁ 47। ଆଉ ଗୋଟେ ନମ୍ବର ନେଇଯିବା 34 ଇଣ୍ଟୁ 36। ଆଉ ଗୋଟେ ସଂଖ୍ୟା ନେଇଯାଉଛି 21 ଇଣ୍ଟୁ 29। ତ ମୁଁ ବତେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ସବୁ ନମ୍ବର ଗୁଡ଼ାକର କେମିତି ବାହାର କରିବା। 6ର ନେକ୍ସଟ ନମ୍ବର ହେଉଛି 7, 2 ଇଣ୍ଟୁ 8। 6ର ନେକ୍ସଟ ନମ୍ବର 6 ଇଣ୍ଟୁ 7 42, 2 ଇଣ୍ଟୁ 8 16। ତ ଆନ୍ସର ହେଇଗଲା 4216। ଓକେ, ତ ସିମିଲାରଲି ଏଇଠି ଅଛି 4, 4ର ନେକ୍ସଟ ନମ୍ବର ହେଉଛି 5, 3 into 7। 4ର next number 4 into multiply with 5, 4 into 5 20, 3 into 7 21। 2021 is the right answer. Next number ହେଉଛି 34 into 36। 3 ର ନେକ୍ସଟ ନମ୍ବର ହେଉଛି 4, 4 into 6, 3 into 4 12, 4 into 6 24। The answer is 1224. Another number is 21 into 29. 2 ର next number ହେଉଛି 3, 1 into 9. ତ 2 3 6, 1 into 9 0 9। ତ 609। ଏଇଠି ଆପଣ ଭାବୁଥିବେ 1 into 9 ଏଇଟା କାହିଁ 9 ନ କରି 09 କଲି। ଆପଣ ଦେଖନ୍ତୁ, ଏଇ ଯେଉଁ ଦୁଇଟାଙ୍କ ନମ୍ବର ଅଛି ନା, ଏଇଟା ସିଙ୍ଗଲ ଡିଜିଟ୍ ଆସୁଛି। ସବୁବେଳେ ଏଇଟା ଡବଲ ଡିଜିଟ୍ ହେବା ଦରକାର। ତ ଯେହେତୁ ସିଙ୍ଗଲ ଡିଜିଟ୍, ସେଥିପାଇଁ ମୁଁ କ'ଣ କଲି ନା ଏଟାକୁ 09 କରିବା ପାଇଁ ପଡ଼ିବ। ଓକେ, ଠିକ୍ ଅଛି। ଏଇସବୁ ନମ୍ବର ମୁଁ ଜଣେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଏଇଟା ଆମେ ବାହାର କରିବା। ଯଦି ଆପଣଙ୍କର ଏକ୍ଜାମରେ ଏମିତି ନମ୍ବର ଆସିଥାଏ, ନମ୍ବର ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ ଆର ରହିଲା 8, ଆର ରହିଲା 2। ୟୁନିଟ୍ ଡିଜିଟ୍କୁ ଛାଡ଼ିକି ଯେଉଁ ସଂଖ୍ୟା ରହିବ ସେଇଟା ସମାନ ହେବା ଦରକାର। ଦେଖନ୍ତୁ, ଆର 6 ଅଛି, ଆର 6, ଆର ୟୁନିଟ୍ ଡିଜିଟ୍ 3 ଛାଡ଼ିଦେବା, 7କୁ ଛାଡ଼ି ନେବା, 4 4, ଏଠି ସେମିତି 3 3, ଏଠି 2 2। ଠିକ୍ ଅଛି। କେବଳ ଏମିତି ୟୁନିଟ୍ ଡିଜିଟ୍କୁ ଛାଡ଼ିକି ଯେଉଁ ବଳକା ନମ୍ବର କେବଳ ସେମ୍ ରହିଲେ ସେମିତି ହେବ, ସେଇଟା ନାହିଁ। ୟୁନିଟ୍ ଡିଜିଟ୍ ମଧ୍ୟ ତାର ସମଟା 10 ହେବା ଦରକାର। ଦେଖନ୍ତୁ, ଏଠି 8 ପ୍ଲସ୍ 2 10 ହେଉଛି, 3 ପ୍ଲସ୍ 7 10 ହେଉଛି, 6 ପ୍ଲସ୍ 4 10 ହେଉଛି, 1 ପ୍ଲସ୍ 9 10 ହେଉଛି। ତ ଏଇ ୟୁନିଟ୍ ଡିଜିଟ୍ 10 ହେଉଥିବ, ୟୁନିଟ୍ ଡିଜିଟ୍କୁ ଛାଡ଼ି ଦେଇକି ବଳକା ନମ୍ବର ଯାହା ରହିବ ସେଟା ସେମ୍ ହେଲେ ଦେନ୍ ଏଇ ଫର୍ମୁଲା ଆମେ ୟୁଜ୍ କରିପାରିବା, ଅଦରୱାଇଜ୍ not. ଠିକ୍ ଅଛି। ତ ଏବେ ଆମେ ଜାଣିବା ମଲ୍ଟିପ୍ଲିକେସନ୍ ୱିଥ୍ 5। 5ରେ ମଲ୍ଟିପ୍ଲିକେସନ୍ ବୈଦିକ ମ୍ୟାଥରେ କେମିତି ଆମେ ବାହାର କରିବା। 5 ଦ୍ୱାରା ଆମେ କେମିତି ଗୁଣନ କରିବା ବୈଦିକ ମ୍ୟାଥରେ। ମୁଁ ରାଣ୍ଡମଲି ଗୋଟେ ନମ୍ବର ଏଠି ନେଉଛି 248648124 ଇଣ୍ଟୁ 5। ଭାବୁଥିବେ ଏତେ ବଡ଼ ସଂଖ୍ୟାଟାକୁ ଆମେ କେମିତି ଏଥିରେ ମଲ୍ଟିପ୍ଲାଏ କରିବା। ବହୁତ ହି ଇଜି, ଆପଣ ଜାଣିପାରିଲା ପରେ ଜାଣିବେ ଯେ ଏତେ ମାନେ ବହୁତ ଇଜି ପ୍ରୋସେସରେ ଆମେ କେମିତି ତାକୁ ବାହାର କରିବା। ଦେଖନ୍ତୁ, ଯେତେ ବଡ଼ ସଂଖ୍ୟା ବି ଆସାଉ ନା କାହିଁକି, ଆଠୁ ବି ବହୁତ ବଡ଼ ସଂଖ୍ୟା ଆସାଉ ନା କାହିଁକି, ଯଦି ଆମର 5 କରାଯାଉଛି, ମଲ୍ଟିପ୍ଲାଏ କରାଯାଉଛି, ତାର ଆମେ ହାଫ୍ କରିନେବା। ଠିକ୍ ଅଛି। ତ ଏଇ ଯେଉଁ 248648124ର ହାଫ୍ କରିନେବା। 2 କେ 2, 2 ଦୁନେ 4, 2 ଚଉ 8, 2 ତିରି 6, 2 ଚଉ 2 ଦୁନେ 4, 2 ଚଉ 8, 2 0 0, 212, 2 ଦୁନେ 4। ଏତିକିରେ କେବଳ ଆନ୍ସର ବାହାରିଗଲା ବୋଲି ନାହିଁ। ଏଇଟା ଆପଣ ହାଫ୍ କଲା ପରେ ଆପଣ ସେଇଥିରେ 10 ମଲ୍ଟିପ୍ଲାଏ କରିବେ, ମାନେ 10 ଗୁଣିବେ। ତ 10 ଗୁଣିବା ଯାହା, ଗୋଟେ 0 ଦେଇଦେବା ସେଇଆ। ବୁଝା ପଡ଼ିଲା? ସେମ୍ ଆମେ ଆଉ ଗୋଟେ ନମ୍ବର ନେବା। ନମ୍ବର ହେଉଛି 241846, 241846 ଇଣ୍ଟୁ 5। ସେମିତି ଏଇ ଯେଉଁ ସଂଖ୍ୟାଟା ଅଛି, ଆର ଆମେ ଅଧା କରି ନେବା, ହାଫ୍ କରି ନେବା। ଆର ଅଧା କରିବାକୁ ଗଲେ ଦେଖନ୍ତୁ, ଏଇଟା ଅଧା କରିନେବା। ତ ଅଧା ହେଉଛି 2 କେ 2, 2 ଦୁନେ 4, 0, 2 9 18, 2 ଦୁନେ 4, 2 3 6, ଏଇଟା ହେଇଗଲା। ତ ଇଣ୍ଟୁ 10, ମଲ୍ଟିପ୍ଲାଏ 10 କରିବା ପାଇଁ କହିଥିଲି, ଗୋଟେ 0 ଲଗେଇଦେବେ। ଏଇଟା ହେଇଗଲା ତାର ଆନ୍ସର। ଭାବୁଥିବେ ଖାଲି ମ୍ୟାଡ଼ାମ୍ ବାକି ଦିଦି ଦେଖାଉଛନ୍ତି ଆମକୁ ଏଇଟା ଖାଲି ମାନେ ଇଭେନ୍ ନମ୍ବରରେ, ଅଡ୍ ନମ୍ବର ବି ସେମ୍।
କିଛି ଡିଫରେନ୍ସ ନାହିଁ। ମନେକର ମୁଁ ଗୋଟେ ସଂଖ୍ୟା ନେଲି ଏଠି 3125, ଅଡ୍ ନମ୍ବର, ଇଣ୍ଟୁ 5। ତ କହିଛି ମୁଁ ଆଗର ହାଫ୍ କରିନେବେ। ହାଫ୍ କରିନେବା। ଦେଖନ୍ତୁ, 2 2 କେ 2, 2 ପଞ୍ଚା 10, 212, 2 ଦୁନେ 4, 2 ପଞ୍ଚା 10, ମଲ୍ଟିପ୍ଲାଇ ୱିଥ୍ 10। ତ 10ରେ ମଲ୍ଟିପ୍ଲାଏ କରିବା ଯାହା, ପଏଣ୍ଟଟାକୁ ଉଠେଇ ନେବା ସେଇଆ, କାହିଁକିନା 1562.5ରେ ଯଦି ଆମେ 10 ଗୁଣୁଛନ୍ତି, ତାହେଲେ ଅଟୋମେଟିକ୍ ଏ ପଏଣ୍ଟଟା ଆମର ହଟିଯିବ। ଏ ଯେଉଁ ପଏଣ୍ଟ ଅଛି, ଏଇଟା ହଟିଯିବ। ତ ଡିରେକ୍ଟଲି ଆମେ ପଏଣ୍ଟ ନ ଦେଇକି ଏଇଟା ମୁହଁରେ, ବୈଦିକ ମ୍ୟାଥ୍ ମାନେ ମୁହଁରେ। ଯଦି ଆପଣ ଏଇଟା ହ୍ୱାଇଟ୍ ବୋର୍ଡ କିମ୍ବା ପେନ୍ ପେପର ୟୁଜ୍ କଲେ, ତାହେଲେ ଆର କିଛି ମୂଲ୍ୟ ରହିବନି। ମୁଁ ଆପଣଙ୍କୁ ଜଣେଇବା ପାଇଁ କେବଳ ଏଇଠି ଦେଖେଇ ଦେଉଛି। ଆଉ ଗୋଟେ ଅଡ୍ ନମ୍ବର ନେଉଛି ମୁଁ ଏଇଠି, 4387 ଇଣ୍ଟୁ 5। ସିମିଲାରଲି ମୁଁ ଏଇଠି କିଛି ଲେଖା ଲେଖି କରୁନି, ଡିରେକ୍ଟଲି ବାହାର କରୁଛି। ଆର ହାଫ୍ କରିନେବା, କେତେ ନା 2 ଦୁନେ 4, 2 କେ 2, ଦୁନେ 18, 2 ତିରି 6, 2 ପଞ୍ଚା 10। ପଏଣ୍ଟ ମୁଁ ଏଠି ଦେଲିନି, କାହିଁକିନା ମଲ୍ଟିପ୍ଲାଏ ଯେହେତୁ 10 ହେବ, ସେ ଅନୁସାରେ ଏଇଟା ମୁଁ ପଏଣ୍ଟଟା ହଟେଇ ନେବି। ବୁଝା ପଡ଼ିଲା? ମଲ୍ଟିପ୍ଲିକେସନ ଯେତେବେଳେ ବି ଆପଣ 5ରେ କରୁଛନ୍ତି, ଯେକୌଣସି ଅଡ୍ କିମ୍ବା ଇଭେନ୍ ନମ୍ବର ହଉ, ଫର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ତାର ଅଧା କରି ନେବାକୁ ପଡ଼ିବ। ଅଧା କରିସାରିଲା ପରେ ସେଥିରେ ଆପଣ 10 ଗୁଣି ନେବେ ବା ଲାଷ୍ଟରେ ଯଦି ପଏଣ୍ଟ ଅଛି, ପଏଣ୍ଟକୁ ହଟେଇ ନେବେ। ଯଦି ଆପଣଙ୍କର ଇଭିନ୍ ନମ୍ବର ଅଛି, ଗୋଟେ 0 ଆଡ୍ କରିବେ, ରାଇଟ୍? ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ବୈଦିକ ମ୍ୟାଥର ଡିଭିଜନ କେମିତି ଆମେ 5 ମାଧ୍ୟମରେ କରିବା। ଡିଭିଜନ ବାଇ 5। ଯେକୌଣସି ନମ୍ବର ଆପଣ ନେଇପାରିବେ। ମୁଁ ଏଠି ନେଉଛି କିଛିଟା ଏମିତି ନମ୍ବର, 1 2 3 4, ଠିକ୍ ଅଛି, ଡିଭାଇଡେଡ୍ ବାଇ 5। ମଲ୍ଟିପ୍ଲିକେସନ ବେଳେ କ'ଣ କରୁଥିଲେ ନା ଅଧା କରୁଥିଲେ। ଏଇଟାର ଓଲଟା ହବ କ'ଣ ନା ଆର ଆପଣ ଏଇ ସଂଖ୍ୟାଟାର ଆପଣ 2 ଗୁଣା କରିବେ। ତ 1200ର ଡବଲ ହେଉଛି 2400, 34ର ଡବଲ ହେଉଛି 68। ବୁଝା ପଡ଼ିଲା? ଏଠି ଲେଖି ଦଉଛି, ଲେଖି ନିଅନ୍ତୁ, 2400 ହେଲା 68, 2468। ସେଠି ଏଇଟା ଆନ୍ସର ବାହାର କଲା ପରେ ଆମେ ମଲ୍ଟିପ୍ଲାଏ କରୁଥିଲେ 10। ଏଠି ଆମେ କ'ଣ କରିବା ନା ଡିଭିଜନ ବାଇ 10, ମାନେ ଏଇଟାକୁ 10 ଭାବରେ ବିଭକ୍ତ କରିବା। ତ 246.8 ହେଉଛି ଆମର ରାଇଟ୍ ଆନ୍ସର। ବୁଝିପାରିଲେ? ଆଉ ଗୋଟେ ନମ୍ବର ନେଉଛି, ଦେଖି ନିଅନ୍ତୁ, 1618। ଆର ଡବଲ ଆମେ କରିନେବା। ଆର ଡବଲ ହବ କେତେ? 16ଥର ହବ 3200, 18 ହବ 26। ପଏଣ୍ଟ ଦେଇଦେବେ। ଡିଭାଇଡେଡ୍ ବାଇ 10 ମାନେ ଗୋଟେ ପଏଣ୍ଟ ଦେଇଦେଲେ ହେଇଗଲା, ଆପଣଙ୍କର ରାଇଟ୍ ଆନ୍ସର ବାହାରିଗଲା। ଗୋଟେ ଅଡ୍ ନମ୍ବର ନେଇକି ଦେଖିବା କେମିତି ବାହାରୁଛି। 2135 ଡିଭାଇଡେଡ୍ ବାଇ 5। ତ 2135ର ବାହାର କଲା ବେଳେ କେମିତି କରିବା ନା ଆର ଡବଲ କରିବା। ତ 2100ର ହବ କେତେ? 42। 35ର ଡବଲ କେତେ? 70। ଆପଣ ଏଠି ଗୋଟେ ପଏଣ୍ଟ ଦେବେ କିମ୍ବା ପଏଣ୍ଟ ପରେ ଜିରୋର କିଛି ମୂଲ୍ୟ ନଥାଏ, ଡିରେକ୍ଟଲି ଆନ୍ସର ହେଇଯିବ 427। କହିବେନି ଯେ ଆମର କ୍ୱେଶ୍ଚନ୍ ଆନ୍ସରରେ 427.0 ନଥିଲା, ଓନ୍ଲି 427। ତ 427.0 ମାନେ 10 ଟଙ୍କା ଆମେ ଯେଉଁ ଲେଖୁଛନ୍ତି 10 ଟଙ୍କା, ତ ଏଇ ଜିରୋର କିଛି ମୂଲ୍ୟ ନାହିଁ ନା, ଓନ୍ଲି 10। ସେଇଭଳିଆ 427.0 ମାନେ only 427 is the right answer. ବୁଝା ପଡ଼ିଲା? ଆଶା କରୁଛି ଏଇଟା ବୁଝି ଯାଇଥିବେ ଆପଣ। ଗୋଟେ ଜିନିଷ ମନେ ରଖନ୍ତୁ, ମଲ୍ଟିପ୍ଲିକେସନ କଲାବେଳେ ଏଇ ନମ୍ବର ଆପଣ ଅଧା କରୁଛନ୍ତି, ଡିଭିଜନ ବେଳେ ଡବଲ କରିବେ। ମଲ୍ଟିପ୍ଲିକେସନର ହାଫ୍ କଲା ପରେ ଆପଣ ସେଥିରେ 10 ଆଡ୍ କରୁଛନ୍ତି, ସରି, ମଲ୍ଟିପ୍ଲାଏ କରୁଛନ୍ତି, ଆଉ ଡିଭିଜନରେ ଆପଣ ଏଇଟା ଡବଲ କଲା ପରେ ସେଥିରେ ମାନେ ବାଇ 10 କରିବେ, ଦେନ୍ ଆନ୍ସର ଆପଣ ପାଇଯିବେ। ଡିଫରେନ୍ସଟା ବୁଝିପାରିଲେ? ମଲ୍ଟିପ୍ଲାଏରେ ଆଉ ଥରେ କହିଦେଉଛି, ମଲ୍ଟିପ୍ଲିକେସନରେ ଅଧା କରିକି 10 ଗୁଣିବେ, ଡିଭିଜନରେ ଆପଣ ତାର 2 ଗୁଣା କରିକି ସେଥିରେ 10 ହରିବେ। ତ ଆନ୍ସର ଏଇଭଳି ଭାବରେ ଆପଣଙ୍କୁ ମିଳିଯିବ। ତ ଆଗକୁ ଏମିତି ଆହୁରି ବୈଦିକ ମ୍ୟାଥର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ନିଶ୍ଚିତ ଭାବରେ ଆପଣ ତାକୁ ଦେଖିକି ଏନ୍ଜୟ କରିବେ। ତ ଆଶା କରୁଛି ଆପଣ ନିହାତି ଭାବରେ ୟାକୁ ଦେଖିକି ବୁଝିପାରି ଯାଇଥିବେ କେତେ ସରଳ ଉପାୟରେ ଆମେ ଏସବୁ ଜିନିଷ ବାହାର କରିପାରିବା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଓମ୍ ସାଇରାମ।